ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ମନ୍ଦାର ଗଛ ଲଗେଇଛି। ଆଉ ଏପଟେ ଆମର ଗୋଲାପ ଗଛ ମୁଁ ବହୁତ କାଟି କୁଟାକି ତାକୁ ଛୋଟ କରିଦେଇଥିଲି, ଆଉ ଏବେ ସେଥିରେ ବହୁତ ସାରା କଢ଼ ଆସିଯାଇଛି। ଆଉ ଆମର ତାପରେ ଏପଟେ ଗୋଟେ ମେରୁନ୍ କଲର୍ର ଗୋଲାପ ଲଗେଇଥିଲି, ତ ସେଟା ଏବେ ହେଇନାହିଁ କଢ଼। ଆଉ ଏବେ ମନ୍ଦାରରେ ବି ମଧ୍ୟ କଢ଼ ଆସିଯାଇଛି। ଆଉ ଆଗରୁ ବି ଫୁଲ ଦୁଇ ତିନିଟା ଫୁଟି ସାରିଲାଣି। ଆଉ ଏପଟେ ମୁଁ ଝୁଡ଼ୁଙ୍ଗ ଗଛଟେ ଲଗେଇ ଦେଇଥିଲି, ତ ସେଇଟା ସେମିତି ମାଡ଼ି ଯାଇଛି। ଏପଟେ ଗୋଟେ ଚାଇନା କନିଆର ଯେଉଁ ଗଛ, ସେଇଟା ଲଗେଇଛି। ଆଉ ଏପଟେ ଅରେଞ୍ଜ କଲର୍ର ଗୋଲାପଟା, ଏଇଟା ଦେଖାଯାଉଛି କିନ୍ତୁ ପିଙ୍କ, ଏଇଟା କିନ୍ତୁ ଅରେଞ୍ଜ କଲର୍ର ଗୋଲାପ ଗଛଟା। ଆଉ ଏଇଟା ବହୁତ ବଡ଼ ଫୁଲଟେ ଆସିଛି। ମୋତେ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତା ସାଇଡ଼୍ରେ ମଧ୍ୟ କଢ଼ ଆସିଯାଇଛି। ଏଗୁଡ଼ାକ ଲଙ୍କା ଲଗେଇଥିଲି, ତ ଲଙ୍କା କିଛି ହେଇଛି, କିନ୍ତୁ ଏତେ ରାଗ ନାହିଁ, ଭଲ ହେଲାନି ଲଙ୍କାଟା। ଏପଟେ କିଛି ଶାଗ ମଞ୍ଜି ଲଗେଇ ଦେଇଥିଲି, ଶାଗ ଗଛ ବି ହେଇଯାଇଛି। ଏପଟେ ବାଇଗଣ ଦେଖିପାରୁଛନ୍ତି, ବହୁତ ବାଇଗଣ ତୋଳିକିରି ନେଇକି ଖାଇସାରିଲିଣି। ଆଉ ଏଠି ଧନିଆ ଦେଖିପାରୁଥିବେ ଲଗେଇଥିଲି। ତାପରେ ଏପଟେ ଦେଖନ୍ତୁ, ଗୋଟେ ବାଇଗଣଟେ ଏପଟେ ରହିକି ଟିକେ ଜଷ୍ଟ ଇଏ ହେଇଗଲାଣି ବଡ଼। ଆଉ ସବୁ ଗଛରେ ବାଇଗଣ ହେଇଥିଲା, କିନ୍ତୁ ମୁଁ ତାକୁ ନେଇଯାଇଛି। ଆଉ ବାଇଗଣ ଗଛରେ ମୋର ପୋକ ଲାଗିଯାଇଥିଲା, ସେଥିପାଇଁ ମୁଁ ପାଉଁଶ କିଛି ସ୍ପ୍ରେ କରିଦେଇଥିଲି, ମାନେ ଛିଞ୍ଚି ଦେଇଥିଲି। ଏପଟେ ଗୋଟେ ବାଇଗଣଟେ ହେଇଛି। ଆଉ ବହୁତ ସୁନ୍ଦର ଲାଗେ ଯେତେବେଳେ ଗଛ ନିଜେ ଲଗେଇକିରି ଫଳ ତୋଳନ୍ତି, ସେତେବେଳେ ଫଳ ହଉ କି ପନିପରିବା ହଉ କି ଫୁଲ ହଉ, ବହୁତ ଭଲ ଲାଗେ। ଏପଟେ 8-10ଟା ଖଣ୍ଡେ ବାଇଗଣ ଗଛ ଲଗେଇଥିଲି, ତ ସେଥିରେ ବାଇଗଣ ହେଇଥିଲା, ମୁଁ ଖାଇସାରିଲିଣି ନେଇକିରି। ଆଉ ଏବେ ଟମାଟୋ ଗଛ ବି ଲଗେଇଥିଲି ଯେ ଟମାଟୋ ବି ବହୁତ ସାରା ତୋଳି ସାରିଲିଣି, ଆଉ କିଛି କିଛି କଞ୍ଚା ଅଛି। ଆଉ ଏପଟେ ଦେଖିପାରୁଥିବେ, ଗେଣ୍ଡୁ ଫୁଲ ବି ଆମର ହେଇଛି। ଆଉ ଟମାଟୋ ଗଛ ଗୁଡ଼ାକ ବି ସେମିତି ଅଧିକା ଲଗେଇ ଦେଇଥିଲି। ଧନିଆ ପତ୍ର ବି ତା ସାଇଡ଼୍ରେ ମଞ୍ଜି ପକାଇ ଦେଇଥିଲି। ଏଇଟା ଦେଖନ୍ତୁ, ଆମର ଗୋଟେ ଛୋଟ ଆମ୍ବ ଗଛଟେ ହେଇଛି। ଆଉ ଏପଟେ ଲେମ୍ବୁ ଗଛ, ଲେମ୍ବୁ ଗଛରେ ବି ଫୁଲ ଆସୁଛି, କିନ୍ତୁ କ'ଣ କରିବି, ଫୁଲ ଗୁଡ଼ାକ ଝଡ଼ି ଯାଉଛି ଲେମ୍ବୁ ହେବା ପୂର୍ବରୁ। ଆଉ ଏପଟେ ପିଜୁଳି ଦେଖିପାରୁଥିବେ, ପିଜୁଳି ଗଛ, ଆଉ ସେଥିରେ କଢ଼ ମଧ୍ୟ ଆସିଯାଇଛି, ଫୁଲ ଫୁଟିବ ଆଉ ହୁଏତ ହେଇପାରେ ପିଜୁଳି, କିଛି କହି ହେଉନି। ଦେଖିବା, ତା ପାଇଁ କିଛି ଗୋଟେ ଟ୍ରିଟମେଣ୍ଟ କରିବା, ଯେମିତି ଫଳ ଆସିବ ଜଲ୍ଦି। ଆଉ ଏପଟେ ଆମର ଗେଣ୍ଡୁ ଗଛ ଗୁଡ଼ାକ ଫୁଲ ହେଇକିରି ବଡ଼ ବଡ଼, ଫାଷ୍ଟ ଫାଷ୍ଟ ବଡ଼ ବଡ଼ ଫୁଲ ହେଇଥିଲା, ତାପରେ ଛୋଟ ହେଇଗଲାଣି। ଆଉ କ'ଣ କହିବି, ଛାତ ଉପରେ ଏତିକି ଗଛ ଲଗେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଜଣେଇବେ।